ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀରେ ଲାଗିଲାଣି ହବିଷ୍ୟାଳିଙ୍କ ଭିଡ଼। ପୂର୍ବବର୍ଷ ଭଳି ଚଳିତ ଥର ମଧ୍ୟ ହବିଷ୍ୟାଳିଙ୍କ ରହିବା ଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀର 5ଟି ସ୍ଥାନରେ ହବିଷ୍ୟାଳିଙ୍କ ରହିବା ଲାଗି ହୋଇଛି ବ୍ୟବସ୍ଥା। ବୃନ୍ଦାବତୀ ନିବାସ, ଅକ୍ଷୟପାତ୍ର ଫାଉଣ୍ଡେସନ, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପଠାରେ ହବିଷ୍ୟାଳିଙ୍କ ରହଣି ଲାଗି ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ହବିଷ୍ୟାଳିଙ୍କ ଜଗା ଦର୍ଶନ, ମହାପ୍ରସାଦ ସେବନ, ପ୍ରବଚନ, ଭଜନ, ପାଲା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ସବୁକିଛି ସୁପରିଚାଳନା ଲାଗି ନୋଡାଲ ଅଧିକାରୀ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ।
ରାଇ ଦାମୋଦର ପୂଜା କରିବୁ ଗୋଟେ ମାସ। ପିଲାଙ୍କର ଟିକେ ମନ ଦୁଃଖ, କହିଲେ ଯାଇ ପହଞ୍ଚିକିରି ଆମକୁ ଫୋନ୍ ଫାନ୍ କରିବ, ଆସିବ। ଆମକୁ କ'ଣ ଆଉ ଘର କଥା ମନେ ରହିଛି? ଆମେ ତ କେମିତି ଏଠିକି ଆସିବୁ ରାଇ ଦାମୋଦର ପୂଜା।
ଆମେ ରାସ୍ତା କଡ଼ରେ ରହିଛୁ, କାଳିଆ ପାଇଁକି ଆମେ ସବୁ କରିପାରିବୁ। ମନର ଉତ୍ସାହଟା ଅଛି ଆଉ ପଳେଇ ଆସିଲୁ। ଆଉ ଯେମିତି ଥିଲା ଯଦି ବସ୍ ସିଷ୍ଟମ୍ କରିବେ, କିନ୍ତୁ ମୁଁ ତ ଚାଲିକି ଯିବା। ହବିଷ କରିବ ମାନେ ଶାରୀରିକ ଜଗନ୍ନାଥ ଜାଣିବେ କେମିତି ଯେ ମା ଆସିଛି ହବିଷ କରିବା ବୋଲି। କିନ୍ତୁ ବସ୍ ସିଷ୍ଟମଟା ମୋତେ ଭଲ ଲାଗେନି, ମୋ ମନ ଚାଲିକି ଯିବାକୁ।
ଆମର ୱାଟକୋ ତରଫରୁ ଆମେ ୱାଟର ସପ୍ଲାଏଟା ଏଇନା ମୁଁ ଦେଖିବାକୁ ଆସିଥିଲି, ତା ଠିକ୍ଠାକ୍ ଅଛି ନା ନାହିଁ, କ୍ଲୋରିନେସନ୍ ଆରେଞ୍ଜମେଣ୍ଟ ହେଇଛି ନା ନାହିଁ, କେମିତି ପାଣି ସୁଯାଗ ରୂପରେ ଆମେ 5ଟି ଜାଗାରେ ଆମେ ବୁଲି ବର୍ତ୍ତମାନ କେମିତି ଠିକ୍ଠାକ୍ରେ ଯେମିତି ହବିଷ୍ୟାଳିରେ କୌଣସି ମା ଭଉଣୀମାନେ ହଇରାଣ ନିହାତି ପାଇଁ ସେଥିପାଇଁ ଆମେ ପ୍ରଚେଷ୍ଟା ଅଛୁ।
ସମଗ୍ର ରାଜ୍ୟରୁ ପଞ୍ଜୀକରଣ କରିଛନ୍ତି 3024 ଜଣ ହବିଷ୍ୟାଳୀ। ଏଥିମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 911 ଜଣ ହବିଷ୍ୟାଳୀ ନାଁ ପଞ୍ଜୀକରଣ କରିଥିବା ବେଳେ ପୁରୀରୁ 875 ଜଣ, ଗଞ୍ଜାମରୁ 385 ଏବଂ ନୟାଗଡ଼ରୁ 310 ଜଣ ହବିଷ୍ୟାଳୀ ପଞ୍ଜୀକରଣ କରିଛନ୍ତି। ସେପଟେ ଅନଲାଇନ୍ ବ୍ୟବସ୍ଥାକୁ ପ୍ରଶାସନ ବହୁ ପୂର୍ବରୁ ବନ୍ଦ କରିଦେଇଥିବାରୁ ଅନେକ ମହିଳା ହବିଷ କରିବାରୁ ବଞ୍ଚିତ ହୋଇଥିବା ବେଳେ ଆଜି ବି ଅନେକ ହବିଷ୍ୟାଳୀ ପଞ୍ଜୀକରଣ ଲାଗି ଫୋନ୍ କରି ବିଫଳ ହେଉଛନ୍ତି। ସେମାନଙ୍କୁ ବ୍ରତ କରିବାର ସୁଯୋଗ ଦିଆଯାଉ ବୋଲି ସ୍ଥାନୀୟ ବିଧାୟକ ଦାବି କରିଛନ୍ତି।
ନରେନ୍ଦ୍ର କୋଣରେ ଯେଉଁଟା ଅଛି ହବିଷ୍ୟାଳି ସେଣ୍ଟର, ଯେଉଁଟା ବୃନ୍ଦାବତୀ ନିବାସ, ସେଠାରେ ପାଖାପାଖି 1650 ଜଣ ରହିବେ ଏବଂ 600 580 ଜଣ ରହୁଛନ୍ତି ଆମର ମୋଚିସାହି କଲ୍ୟାଣ ମଣ୍ଡପରେ। ପ୍ରତ୍ୟେକ ଲୋକେସନରେ ଜିଲ୍ଲାପାଳ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନୋଡାଲ ଅଫିସର ରୂପେ ନିଯୁକ୍ତି ଦେଇଛନ୍ତି। ଆଶା କରିବା ନିଶ୍ଚିନ୍ତ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ହେବ ଏବଂ ଯାହା ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଆମେ ସମସ୍ତେ ଅନୁପାଳନ କରିବୁ ବୋଲି ଆଶା କରୁଛୁ।
ମୋ ପାଖକୁ ଫୋନ୍ ଆସୁଛି, କେହି କେହି ଫୋନ୍ କରୁଛନ୍ତି ଯେ ଆମକୁ ମିଳୁନି, ଆପଣ ଟିକେ ସାହାଯ୍ୟ କରନ୍ତୁ। ସେଇଟା ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି ଏବଂ କଷ୍ଟ ବି ଲାଗୁଛି। ମୋର ଅନୁରୋଧ, ଜିଲ୍ଲା ପ୍ରଶାସନ ୟା ଭିତରେ ଟିକେ ପଶନ୍ତୁ। ଧନିକ ଶ୍ରେଣୀର ଲୋକମାନଙ୍କୁ ବିଲକୁଲ ସୁଯୋଗ ଦିଅନ୍ତୁ ନାହିଁ। ଯେଉଁମାନେ ଆର୍ଥିକ ଶ୍ରେଣୀରେ ଅବହେଳିତ ଅଛନ୍ତି, ଗରିବ ଲୋକ ଅଛନ୍ତି, ସେଇଭଳି ଲୋକମାନଙ୍କୁ ଖୋଜି ଖୋଜିକି ସୁଯୋଗ ଦିଅନ୍ତୁ ଆଣିକିରି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।